Hi friends, welcome to my channel. ଆଜି ଆମେ ଶିଖିବା କେମିତି ଛତୁ ତରକାରୀ ବନା ହୁଏ। ସେଥିପାଇଁ ମୁଁ ଛତୁ ନେଇଛି, କାଟିକି ଏମିତି ସଫା କରାହେଉଛି। ଆକୁ ଆମେ ଲୁଣ ଆଉ ହଳଦୀ ପାଣି ପକାଇବା।
ଆଳୁ,
ହଳଦୀ ଗୋଟେ ଚାମଚ ପକାଇବା। ଆକୁ ଭଲସେ ମିଶାଇ ନେବା ଆମେ। 10ରୁ 15 ମିନିଟ୍ ଆକୁ ଆମେ ଏମିତି ଛାଡ଼ିଦେବା। ଛତୁରେ ଥିବା ବିଷାକ୍ତ ଜିନିଷ ସବୁ ଏଥିରେ ହଳଦୀ ପକାଇବା ଦ୍ୱାରା ବାହାରିଯିବ। ଭଲସେ ଗୋଳେଇ ଏବେ ଆମେ ଲୁଣ ଆଉ ହଳଦୀ ପକାଇବା ଏଥିରେ। ଅଳ୍ପ କିଛି ଲୁଣ, ହାଫ୍ ଚାମଚ ହଳଦୀ। ଗ୍ୟାସ୍ ଆଞ୍ଚ ବଢ଼େଇ ଦେବା। ଛତୁର ପାଣି ମରିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭଲସେ ସିଝେଇ ନେବା। ଅଦା, ରସୁଣ, ପିଆଜ ଆଉ ଟମାଟୋକୁ ଭଲସେ ପେଷ୍ଟ କରି ନେଇଛି। ଛତୁ ଭଜା ଅଧା ଅଧି ହେଇଗଲାଣି। ଛତୁର ପାଣି ଗୁଡ଼ା ପୁରା ମରିଗଲାଣି। ଟିକେ ନାଲି ନାଲି ହେଲା ପର୍ଯ୍ୟନ୍ତ ଭାଜିନେବା ଭଲସେ। ଗୋଟେ ଅଲଗା ଜାଗା ଗୋଟେ କାଢ଼ି ନେବା। ଆଳୁ, ପିଆଜ, ଟମାଟୋ ନେଇଛି। କଟା ହେଇଥିବା ଆଳୁକୁ ତା ଦେହରେ ଏବେ ପକେଇଦେବା। ଭଲସେ ଟିକେ ଭାଜି ନେବା ତାକୁ।
କରୁଛୁ କି?
ଏବେ ମସଲା କଷା ହେବ, ସେଥିପାଇଁ ତେଲ ନେଇଛି 2 ଚାମଚ ମୁଁ। ତେଲ ତାତିବାକୁ ରଖିଦେଇଛି। ଚିନି ନେବା, ଏବେ ଜିରା ଲଙ୍କା ନେବା। ପିଆଜ ତାପରେ ପକେଇବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା ଭଲସେ। ତାପରେ ଆମେ ଟମାଟୋ ପକେଇବା। ଏବେ ଆମେ ଟମାଟୋ ପକେଇ ନେବା। ଅଦା ରସୁଣ ପେଷ୍ଟ ରଖିଥିଲେ ଯେଉଁ ଟମାଟର ପେଷ୍ଟ ଆମେ ପକେଇବା ଦେହରେ। ଲଙ୍କାଗୁଣ୍ଡ ହାଫ୍ ଚାମଚ ପକେଇବା, ଧନିଆ ଗୁଣ୍ଡ ହାଫ୍ ଚାମଚ ପକେଇବା। ଜିରା ଗୁଣ୍ଡ ହାଫ୍ ଚାମଚ ପକେଇବା, ହଳଦୀ ହାଫ୍ ଚାମଚ, ଲୁଣ ଅଳ୍ପ ଟିକେ ହିଁ ପକେଇବେ ସ୍ୱାଦ ଅନୁସାରେ। ତ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଏପଟ ସେପଟ କରି ଆକୁ ଭଲସେ କଷି ନେବା। ମସଲା ଏବେ ଅଧା କଷି ହେଇଗଲାଣି। ଏବେ ଆମେ ରଖିଥିବା ଛତୁ ଭଜା, ଆଳୁ ଭଜାକୁ ଏଥିରେ ପକେଇ ନେବା। ଭଲସେ କଷି ନେବା ଟିକେ। ମୁଁ ପାଣି ଗରମ କରିବା ପାଇଁ ରଖିଦେଇଛି। ପାଣି ଏବେ ଫୁଟି ଆସିଲାଣି। ଏବେ ଆମେ ପାଣି ଦେବା। ତରକାରୀଟା ଅଳ୍ପ ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଗରମ ମସଲା, ଚିକେନ ମସଲା, ଧନିଆ ପତ୍ର ଦେଇକି ଆକୁ ଗାର୍ନିସିଂ କରିବା। ଚିକେନ ମସଲା ପକାଇବା ଏବେ। ବେଶୀ ମସଲା ଦେବାନି, ହାଫ୍ ଚାମଚ ହିଁ ଦେବା। ଏବେ ଟିକେ ଗରମ ମସଲା ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଛତୁ ତରକାରୀ। ଆପଣମାନେ ଚାହିଁଲେ ୟାକୁ ରୁଟି ଏବଂ ଭାତ ସହିତ ଖାଇପାରିବେ। ଆଜି ମୋ ହାତ ବହୁତ ଜୋରେ ପେନ୍ ହେଉଛି, ସେଥିପାଇଁ ମୁଁ ଆମ ଘରକୁ ଆସିଛି। ମୋ ମମି ରୋଷେଇ କରୁଛି। ଆପଣମାନେ ସବୁବେଳେ ଦେଖୁଥିବେ ମୁଁ ରୋଷେଇ କରୁଛି। ଆଜି ମୋ ମମି ରୋଷେଇ କରୁଛି ଆଉ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ଦେଖା ହେବ ଆଉ ଏକ ଭିଡ଼ିଓରେ। Thanks for watching my channel from Sanjita.